ଭୁବନେଶ୍ୱର କୋଳଥିଆରେ ଗଡ଼ିଲା କୁନି ରଥ। ଏଠି ବି ମଧ୍ୟ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରା ବସିଛନ୍ତି। ଆଉ ଏଠି ବି ମଧ୍ୟ ରାଜା ଛେରା ପହଁରା ଦେବା ସହିତ କୁନି ସେବକ ବି ମଧ୍ୟ ଅଛନ୍ତି। ଏଠି କେବଳ ମହାପ୍ରଭୁ ନୁହନ୍ତି, ଏଠି ସମସ୍ତେ କୁନି କୁନି। ଏ ଚିତ୍ର ଦେଖେଇବି କି କୋଳଥିଆରେ କିଭଳି ଭାବରେ କୁନି ରଥ ପ୍ରସ୍ତୁତ କରାଯାଇଛି ଏବଂ କୁନି କୁନି ସେବକ। ଯଦି କହିବେ, ଏଠି କେବଳ କୁନି କୁନି ସେବକକୁ ନେଇକି ଏ ରଥ ଟଣାଯାଉଛି। ଆପଣ ଦେଖିପାରୁଥିବେ, ଇଏ ରଥ ଉପରେ ବସିଛନ୍ତି ସେବକ, ଯିଏ ରଥ ପରିଚାଳନା କରିବେ ସାରଥୀ, ସିଏ ବି ମଧ୍ୟ ଜଣେ କୁନି ବାଳକ ଏବଂ ତା ସହିତ କୁନି ରାଜା। ଯଦି ଆପଣ ଦେଖିବେ, ଏଠି ମୁଁ ଦେଖେଇବି କୁନି ରାଜା। ଇଏ ଦେଖୁଥିବେ, କୁନି ରାଜା ବି ମଧ୍ୟ ଛେରା ପହଁରା ଦେଉଥିଲେ। ଛେରା ପହଁରା ଦେଇକି ପ୍ରଭୁଙ୍କୁ ଯାହାକି ଛେରା ପହଁରା ଦେଲେ, ଏବେ ରଥ ଗଡ଼ିବ। ଯଦି କହିବା, ଆମେ କୁନି ରାଜାଙ୍କ ସହିତ କଥା ହେବା। ବାବା, କ'ଣ କହିବେ ଆପଣ? କୁନି ରାଜା ଛେରା ପହଁରା ଦେଲେ।
ମୁଁ କିଛି କହିପାରିବିନି।
କ'ଣ ନା?
ମୁଁ କହିପାରିବିନି।
ଇଏ ଦେଖୁଥିଲେ କି କୁନି ରାଜା କହିପାରିବେନି, କିନ୍ତୁ ଏଠି ବି ଦେଖେଇବି କି କୁନି ରାଜାଙ୍କର ପ୍ରସ୍ତୁତ କୁନି, ଯାହାକି ରଥ ଟାଣିବା ପାଇଁ କୁନି ବାଳକମାନେ ବି ମଧ୍ୟ ପ୍ରସ୍ତୁତ ଅଛନ୍ତି। ଛୋଟ ଛୁଆମାନେ ବି ମଧ୍ୟ ଦେଖିବେ, ଇଏ କୁନି କୁନି ସମସ୍ତେ ସେବକ, ତା ସହିତ ରଥ ପରିଚାଳକ। ଇଏ ଦେଖୁଥିବେ ଛୋଟ ଛୋଟ ପିଲାମାନେ, ଯାହାକି ସେମାନେ ବି ମଧ୍ୟ ଯାହା ରଥ ଟାଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବେ ରଥ ଟାଣିବା ସମୟ ହେଲା, ନିଶ୍ଚିତ ଭାବରେ ଆମେ କରିବା। ଇଏ ପ୍ରତିବର୍ଷ କୋଳଥିଆ ନିକଟରେ ଏହି ରଥଯାତ୍ରା କରାଯାଉଛି। କେବେ କୁନି ସେବକ, କୁନି ଯାତ୍ରା। ଆଜ୍ଞା, କ'ଣ କହିବେ? ଏଠି ବିଭିନ୍ନ ଜାଗାରେ ଯେତେବେଳେ ପୁରୀରେ ଚାଲିଛି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା, ଏଠି ବି ମଧ୍ୟ ଆପଣ ରଥଯାତ୍ରା କରୁଛନ୍ତି?
ହଁ, ଏଇଠି ଆରମ୍ଭ କରୁଛୁ ବର୍ତ୍ତମାନ।
ଏଇଟା କେତେ ବର୍ଷ ହେଲାଣି କରୁଛନ୍ତି?
ଏଇଟା ନାଇଁ, ମାଆଙ୍କର ପୂଜା ହେଉଥିଲା ଏ ବର୍ତ୍ତମାନ 20, 25, 30 ବର୍ଷ, କିନ୍ତୁ ରଥ ଏଇ ବର୍ଷ ଆରମ୍ଭ ହେଲା। ଏଇଠି ରଥଟି ଆରମ୍ଭ ହେଲା।
ସମସ୍ତେ ଅଛନ୍ତି, କୁନି ସାରଥୀ ଅଛନ୍ତି।
ହଁ, କୁନି ସାରଥୀ, କୁନି ଅଛନ୍ତି, ଦହାକ କୁନି ଅଛନ୍ତି, ରାଜା ସବୁ କୁନିଙ୍କ ଉପରେ ଚାଲିଛି।
ରାଜା ବି ମଧ୍ୟ ଯେମିତି ପୁରୀ ଜଗନ୍ନାଥରେ ମନ୍ଦିରରେ ଯେମିତି ରାଜା ମହାରାଜା ଯେମିତି ଛେରା
ଆସିଲେ, ଛେରା ପହଁରା କରିକି ସେ ତାଙ୍କର ଛେରା ପହଁରା କରିକି ବାହାରିଲେ। ଛେରା ପହଁରା କଲେ ଠାକୁର ନିଜେ କରିବେ।
ବର୍ତ୍ତମାନ ଠାକୁର ଯିବେ। ଆଉ ଗୋଟେ କଥା ଦେଖୁଥିଲି କି କୁନି ସେବକ ବି ମଧ୍ୟ ଯଦି କହିବେ ରଥ ଟାଣିବା ପାଇଁ ସମସ୍ତେ କୁନି ମାନଙ୍କୁ, ଇଏ ଚିନ୍ତାଧାରା କେମିତି ଆସିଲା?
ସିଏ ତ ପିଲାଙ୍କର ଗୋଟେ ଆଶ୍ଚର୍ଯ୍ୟ ପୁରା ଗୃହ ଉଠିଲା, ତାଙ୍କର ଜଗନ୍ନାଥଙ୍କ ମୂର୍ତ୍ତିଙ୍କର ପୂଜା ଚାଲିଥିଲା, ସେ ତ ମନ ଆବିର୍ଭାବ ହେଇଛନ୍ତି ହେଲେ।
ଆଚ୍ଛା, ଆଉ ଗୋଟେ କଥା, କୁନି ରାଜା ଯିଏ ଅଛନ୍ତି ସେ କୁଆଡ଼େ ବହୁତ ଜଗନ୍ନାଥ ପ୍ରେମୀ ବୋଲି କୁହାଯାଏ।
ହଁ, ଭାରି ଭାରି ସେ ଆସିବ ସଦାବେଳେ ମନ୍ଦିରରେ ମା ପ୍ରଭୁଙ୍କ ପାଖେ ଇଏ ବହୁତ ସେ।
ଇଏ ଦେଖୁଥିଲେ, ବର୍ତ୍ତମାନ ଏ ରଥ ଆୟୋଜନ ହେଇଛି, କୁନି ରାଜା ବି ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କ ସହିତ ରଥ ଆଉ କିଛି ସମୟ ପରେ ଇଏ ରଥ ବି ମଧ୍ୟ ଟଣାଯିବ। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ପୁରୀରେ ଯେତେବେଳେ ଟଣାଯିବ, ସେହି ସମୟରେ ବି ମଧ୍ୟ ଏଠି କୁନି ରଥ ଟଣାଯିବ। ପ୍ରଭୁ ଜଗନ୍ନାଥ ବି ମଧ୍ୟ ଏଠି ବି ବିରାଜମାନ କରିଛନ୍ତି। ଇଏ ଦେଖୁଥିବେ କିଭଳି ଭାବରେ ରଥ ଟଣା ପ୍ରସ୍ତୁତ। ବର୍ତ୍ତମାନ ସାରଥୀ ଡାକରା ଦେଲେଣି ଯେ ରଥ ଟାଣିବା ପାଇଁ। ଇଏ ଦେଖୁଥିବେ କିଭଳି ଭାବରେ ରଥ ଟଣା ଆରମ୍ଭ ହେଇଛି ଏବଂ ଧୀରେ ଧୀରେ ରଥକୁ ଟଣାଯାଉଛି। ଇଏ ଅତି ଆଶ୍ଚର୍ଯ୍ୟ କଥା କୁହାଯାଉଛି କି କୋଳଥିଆ ନିକଟରେ ଏଭଳି ଦୃଶ୍ୟ, ଯାହାକି କୁନି ସେବକଙ୍କୁ ନେଇକି କୁନି ରଥଯାତ୍ରା ପ୍ରସ୍ତୁତ କରାଯାଇଛି ଏ ବର୍ଷ। ୟାର ଭିତରେ ଦେଖିବେ କିଭଳି ଭାବରେ କି ବର୍ତ୍ତମାନ ସାରଥୀ ଡାକରା ଦେଲେଣି। ସାରଥୀ ବର୍ତ୍ତମାନ ଡାକରା ଦେଉଛନ୍ତି ରଥ ଭିଡ଼ିବା ପାଇଁ। ହୋ ଭକତେ ହୋ, ରଥ ଚାଲେ ଗଡ଼ି, ଚକ ଚାଲେ ଗଡ଼ି। ତେଣୁକରି ଇଏ ଡାକରା ବର୍ତ୍ତମାନ ଦିଆଯାଉଛି। ଇଏ ଦେଖୁଥିବେ କିଭଳି ଭାବରେ ରଥ ଟଣା ହେଉଛି। ସମସ୍ତେ ଦେଖୁଥିବେ, ରଥ ଟାଣିବା ବି ମଧ୍ୟ ପ୍ରସ୍ତୁତ ଅଛି। ତେଣୁକରି ଇଏ କୁନି ରଥ ଧୀରେ ଧୀରେ ଟଣା ଯାଉଛି କୁନି ପିଲାଙ୍କୁ ନେଇ। ତେଣୁକରି ଇଏ ଭୁବନେଶ୍ୱରରେ ଯଦି ଆମେ ଦେଖିବା, କୋଳଥିଆରେ ମହାପ୍ରଭୁଙ୍କର ବଡ଼ ରଥ ବି ମଧ୍ୟ ଅଛି। ତାରି ଭିତରେ ଏ କୁନି ରଥ ପ୍ରସ୍ତୁତ କରାଯାଉଛି ଏବଂ ଆକୁ ବି ମଧ୍ୟ ଏବଂ ଭକ୍ତି ଭାବନା ଯଦି କହିବା କି ଭକ୍ତି ଯେଉଁଠି ଭଗବାନ ସେଇଠି। ତେଣୁକରି ଏ ଛୋଟ ଛୋଟ ପିଲାଙ୍କ ମନରେ ସେତିକି ଭକ୍ତି ଭାବନା ଅଛି। ତେଣୁକରି ସେ ଭକ୍ତି ଭାବନାକୁ ନେଇକି, ଆଧ୍ୟାତ୍ମିକତାକୁ ନେଇକି ଆଜି କୋଳଥିଆରେ ଗଡ଼ିଲା କୁନି ରଥ। ଧୀରେ ଧୀରେ ରଥ ଗଡ଼ିବାକୁ ପ୍ରସ୍ତୁତ ହେଲାଣି ଏବଂ ଗଡ଼ିଲାଣି ବି ମଧ୍ୟ। ଦେଖୁଛନ୍ତି କିଭଳି ଭାବରେ ରଥକୁ ଟାଣି ଟାଣି କୁନି ଭକ୍ତମାନେ ପ୍ରଭୁଙ୍କୁ ନେଇକି ଯାଉଛନ୍ତି, ପ୍ରଭୁ ଜଗନ୍ନାଥ, ବଳଭଦ୍ର ମା। ଭୁବନେଶ୍ୱରରୁ ବିଭୂତି ଭୂଷଣଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।